ଏଇଟା ଗୋଟେ ବହୁତ ଖୁସି କଥା ଯେ ଓଡ଼ିଶାରେ କେତେ ଇଭି ଭେହିକିଲ୍ ଲଞ୍ଚ ହେଉଛି, କାରଣ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ କେବଳ ସରକାର ଚାହିଁଲେ ହେବନି। ଏଥିରେ ଯେଉଁ ଅଟୋ କମ୍ପାନୀ ଗୁଡ଼ିକ ରହିଛନ୍ତି, ଲୋକମାନେ ଯେଉଁମାନେ ୟୁଜ୍ କରିବେ ଗାଡ଼ି, ସେମାନେ ଆୱେର୍ ହେବା କଥା ପଲ୍ୟୁସନ୍ ବିଷୟରେ, ଆଉ ଯେ ତାଙ୍କ ପାଖରେ ଅପସନ୍ ମଧ୍ୟ ରହିବା ଦରକାର। ତେଣୁ ଏ ଅପସନ୍ କମ୍ପାନୀ ଗୁଡ଼ିକ ନେଇକି ଆସୁଛନ୍ତି। ଆଜି ବାଜାଜ ଅଟୋର କ୍ୟାରିୟର ଯେଉଁ ଭେହିକିଲ୍ ସେଇଟା ଗୋଟେ ଆସିଛି, ଯେଉଁଟାକି ଇଭିର ରହିଛି, ଆଉ ଡିଫରେନ୍ସ ବି ବେଶୀ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତ ଏମିତି ସବସିଡ଼ି ଦେଉଛି ଇଭି ଭେହିକିଲ୍ ଗୁଡ଼ିକରେ। ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ତେଣୁ ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଅପ୍ଟ କରନ୍ତୁ, କାରଣ ଆପଣ ଦେଖିଛନ୍ତି ମୋ ବସ୍ ଆମେ କେତେ ୟୁଜ୍ ମାନେ ଯେଉଁ ଆସୁଛି, ଏବେ ଇଭିରେ ଆସୁଛି, ଅଟୋ ମଧ୍ୟ ଇଭି ଚାଲୁଛି। ତେଣୁ ଲୋକମାନେ ଇଭି ଭେହିକିଲ୍କୁ ମଧ୍ୟ ପ୍ରିଫର୍ କରୁଛନ୍ତି, ସେମାନେ ସବସିଡ଼ି ମଧ୍ୟ ପାଉଛନ୍ତି। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ, ସମସ୍ତେ ଚେଷ୍ଟା କରିବା ଦରକାର ଯେ ପଲ୍ୟୁସନ୍ କେମିତି କମିବ। ଆମ ରାସ୍ତାଘାଟ ଯେତେ ଭଲ ହେଲେ କ'ଣ ହେବ, ଯଦି ପଲ୍ୟୁସନ୍ ଠିକ୍ ନ ରହିବ ତାହେଲେ ଏ ସହର କେବେ ମଧ୍ୟ ଆଗକୁ ଯାଇପାରିବନି, ଆମ ଲୋକମାନେ ମଧ୍ୟ ସୁସ୍ଥ ରହିବେନି। ତେଣୁ they have to be very very careful. ତେଣୁ ଇଏ ସବୁ ଯେତେବେଳେ ନୂଆ ନୂଆ ଗାଡ଼ି ଆସୁଛି ଇଭିର, ତେଣୁ ଆମକୁ ମଧ୍ୟ ଖୁସି ଲାଗୁଛି କି ୟେସ୍, ଲୋକମାନେ ୟାକୁ ନିଶ୍ଚିତ ଭାବରେ ଅପ୍ଟ କରିବେ ଆଉ ଇଏ ଚାଲିବ ମାର୍କେଟରେ, ଯେଉଁଟାକି ପଲ୍ୟୁସନ୍ ଫ୍ରି ରହିବ।